ପଇସା ହେଲା ସିଏ ଗଲା, ଆମେ ଯାଇପାରିଲୁନୁ। ଆମକୁ ଅଥାନି କରିଦେଲେ ଆଜ୍ଞା, ଆମେ କୁଆଡ଼େ ଯିବୁ?
ମା, ପଇସା କିଛି ବାନ୍ଧିଛନ୍ତି?
କିଛି ବାନ୍ଧିନି ଆମେ, ବୁଢ଼ା 60 ବର୍ଷ, ତିନି ଘର ବାନ୍ଧିନୁ।
ତିନି ଘର ବାନ୍ଧି ନାହାନ୍ତି। ଆମେ କହିଲୁ ଆମେ 30,000 ବାନ୍ଧି ଦଉଛୁ,
ଆମେ କାଲିକି ବାନ୍ଧିବୁ ବୋଲି ଆମ ବନ୍ଧୁକୁ ମଗେଇଛୁ। ଆମକୁ ଏମିତି ଅସହାୟ କରିଦେଲା।
ଆମେ 30,000 ଲେଖା ବାନ୍ଧି ଦଉଛୁ, ତାପରେ କିସ୍ତି ଅନୁସାରେ ଆମେ ଦବୁ।
ଛୋଟ ଛୁଆଟା ଖାଇନି ଦେଖୁନ।
ଆମକୁ ସେଇ ଘରକୁ
ଯିବେ ମା ଏଇ ଶୀତ କାକର ରାତିରେ?
ଏଇଠି ମରିବୁ ଆଜ୍ଞା, ଆଉ କୁଆଡ଼େ ଆମେ ଯାଇପାରିବୁନୁ। ଆମକୁ କୋଉଠି ହଁ,
ଗାଁରେ ତ ଆମର ରେକର୍ଡ ନାହିଁ, ଗାଁରେ ତ ଆମର ଭୋଟ ଖଣ୍ଡେ ନାହିଁ, ଘର ନାହିଁ, ଦ୍ୱାର ନାହିଁ, କୁଆଡ଼େ ଯିବୁ?
ଆମେ 20 22 ବର୍ଷ ହେଲା ଆମେ ଆଇଲୁଣୁ, ଆମେ କୁଆଡ଼େ ଯାଇପାରିବୁନୁ। ଆମେ ଏଇଠି ମରିବୁ, ଆମେ ଛୁଆକୁ ଧରି ଏଇଠି ମରିଯିବୁ। ସରକାର ଦାୟୀ, ଆମେ କିଏ ଦାୟୀ ନାହିଁ।
ସରକାର ତ ସମସ୍ତଙ୍କ ଦୁଃଖ ବୁଝୁଛନ୍ତି, ତମ ଦୁଃଖ
କିଛି ସରକାର ଆଉ
ବୁଝିଲେନି ଆମର ଦୁଃଖ,
କୋଉଠି ବୁଝିଲେ?
ଆସିବନି,
କୋଉଠି ବୁଝିଲେ ଆମ
ଆମ
ଏ ସରକାର ଦରକାର
ଦୁଃଖ?
ଦୁଃଖ ବୁଝି
ନାହିଁ।
ଦେଖୁଛ, ଆମେ ତ ରାସ୍ତା କଡ଼କୁ ଓହ୍ଲେଇକି ଆସିଲୁ, ଆଉ ଦୁଃଖ କୋଉଠି ବୁଝିଲେ? ସେ ତ ଶୋଇଛନ୍ତି, ଦେଖିଲେ ତ ଦେଖ, ଆମେ ପିଲାଙ୍କୁ ଧରିକି କୋଉଠି ରହିବୁ? ସବୁ ରାସ୍ତା କଡ଼ରେ ଓହ୍ଲେଇକି ଆଇଛୁ।
ଛୁଆଟା ଖାଇନି, ଏତେବେଳ ହେଲାଣି, ରୋଷେଇ ନାହିଁ, ଭାତ ନାହିଁ, କିଛି
2 ଦିନ କହିକି 15 ଦିନ ଦେଲେନି, ରାସ୍ତା କଡ଼ରେ ଓହ୍ଲେଇ ଦେଲେ। ଆମେ ଆଉ ସରକାର କୋଉଠି ବୁଝିଲେ ଆମ ଦୁଃଖ? ଦେଖ, ରାସ୍ତା କଡ଼ରେ ଅଛୁ।
ଶୀତ କାକରେ ଛୁଆକୁ ନେଇ
କରେ ତାଙ୍କେ ସରକାର କାନ ନାହିଁ ନା ଆଖି ନାହିଁ, ଦେଖି ପାରୁନାହାନ୍ତି?
ଏଇଠି ମରିଯିବୁ ଆମେ, ଆଉ କୁଆଡ଼େ ଏଇଠି ଛୁଆଟା ଏଇଠି ଅଛି।
ସରକାର କଣ ଦେଖି ପାରୁନାହାନ୍ତି? ଆମେ କାନ୍ଦୁଛୁ, ଦୁଃଖୀ କାନ୍ଦୁଛନ୍ତି। ସରକାର କଣ କାନରେ ବାଜୁନି ନା ଆଖିରେ ଦେଖାଯାଉନି ସରକାରକୁ?
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶାମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।